ଆଜିକାଲି କୌଣସି ବି ଷ୍ଟୁଡେଣ୍ଟକୁ ପଚାରନ୍ତୁ ତ ସେମାନେ କହିବେ କି ପାଠ ପଢ଼ାରେ ମନ ଲାଗୁନି। ଆରେ, ମନ କେମିତି ଲାଗିବ? ମନକୁ ତ ଆପଣ ମୋବାଇଲ, ଗେମ୍, ସୋସିଆଲ ମିଡ଼ିଆରେ ଲଗେଇ ଦେଇଛନ୍ତି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ପାଖରେ 5ରୁ 6 ମିନିଟର ସମୟ ଅଛି, ତେବେ ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ନାଇଁ ତ ଆପଣ ଏଇ ଭିଡ଼ିଓକୁ ଏଇଠାରୁ ହିଁ ଛାଡ଼ି ଦିଅନ୍ତୁ। ଯଦି ରାତିରେ ଏହା ଭାବିକି ଶୁଅନ୍ତି କି ସକାଳୁ ଜଲ୍ଦି ଉଠିବାର ଅଛି, ପାଠ ପଢ଼ିବାର ଅଛି, ଏହା ଭାବିକି ଆଲାରାମ ସେଟ୍ କରନ୍ତି, ପୁଣି ତା ପରଦିନ ସକାଳେ ଆଲାରାମର ସାଉଣ୍ଡ ଶୁଣିକି ଉଠିଯାଆନ୍ତି ଆଉ ପୁଣି ଥରେ ଶୋଇପଡ଼ନ୍ତି, ଯଦି ଆପଣ ଠିକ୍ ଏମିତି ହିଁ କରୁଥାନ୍ତି, ତ ଆଜିର ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ସାବ୍ୟସ୍ତ ହେବା ପାଇଁ ଯାଉଛି। ସାଧାରଣତଃ ଏହା ଦେଖାଯାଏ କି ଷ୍ଟୁଡେଣ୍ଟଙ୍କର ମାଇଣ୍ଡ, ସେ ଛୋଟ ପିଲା ହେଉ ବା ବଡ଼ ପିଲା, ଭିତରୁ ଆୱାଜ ତ ଆସେ, "ଚାଲ ଉଠ, ଉଠିକି ବସ୍, କିଛି ସମୟ ତ ପଢ଼ିଦେ, ଗୋଟିଏ ଘଣ୍ଟା ନହେଲା ନାହିଁ 10 ମିନିଟ୍ ତ ପଢ଼ିଦେ।" ପୁଣି ଭିତରୁ ଆଉ ଗୋଟେ ଆୱାଜ ଆସେ, "ଠିକ୍ ଅଛି, ପଢ଼ିବା, କିନ୍ତୁ ତା ପୂର୍ବରୁ ଟିକେ ମୋବାଇଲ ଦେଖିଦିଏ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଉପରେ ଟିକେ ନଜର ମାରିଦିଏ, ଭୋକ ଲାଗୁଛି, କିଛି ଖାଇଦିଏ, ଯାଉଛି ଟିକେ ବାହାରୁ ବୁଲିକି ଆସିବି, ତାପରେ ଯାଇ ପଢ଼ିବି, ପକ୍କା ପଢ଼ିବି।" କିନ୍ତୁ ତାପରେ କ'ଣ ହୁଏ, ଏହା ତ ଆପଣଙ୍କୁ ଭଲ ଭାବରେ ଜଣାଅଛି। ଯେଉଁ ଷ୍ଟୁଡେଣ୍ଟ ପାଠପଢ଼ାକୁ ନେଇ ବାହାନା ବନାଏ, ପାଠପଢ଼ା ଠାରୁ ପଳାୟନ କରେ, ପାଠପଢ଼ାକୁ ନିଜ ଡେଲି ରୁଟିନରୁ ବାହାର କରିଦିଏ, ଏମିତି ଷ୍ଟୁଡେଣ୍ଟଙ୍କର ମାଇଣ୍ଡ କିଛି ଏମିତି ହେଇଯାଏ କି ସେ ସବୁକିଛି କରିବ, ମୋବାଇଲ ଚଲେଇବ, ଭିଡ଼ିଓ ଦେଖିବ, ସାଙ୍ଗମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବ, ବାହାରେ ବୁଲିବ, ଆରାମରେ ଶୋଇ ରହିବ, ଯାହା ନ କରିବା ଉଚିତ ତାକୁ ବି କରିବ, କିନ୍ତୁ ପାଠ ପଢ଼ିବନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତେ, ତ ଆପଣଙ୍କ ମୋବାଇଲ ଚଲେଇବା, ବାହାରେ ଫାଲତୁରେ ବୁଲିବା, ଆରାମରେ ଶୋଇ ରହିବା, ଏହା ଅଧିକ ଜରୁରୀ ନା ପାଠ ପଢ଼ିବା ଅଧିକ ଜରୁରୀ? ଯେଉଁ ଷ୍ଟୁଡେଣ୍ଟ ବାହାନା କରେ, ପାଠ ପଢ଼େନି, ତା ପାଖରେ କେବଳ ଗୋଟିଏ ହିଁ ଉତ୍ତର ଥାଏ କି କାଲିଠାରୁ ପଢ଼ିବି, କାଲିଠାରୁ ଏକଦମ ପକ୍କା। ଫେସବୁକ୍ ଅନଇନଷ୍ଟଲ୍, ହ୍ୱାଟ୍ସଆପ୍ ଅନଇନଷ୍ଟଲ୍, ଇନଷ୍ଟାଗ୍ରାମ ଅନଇନଷ୍ଟଲ୍, ଫାଲତୁର ନୋଟିଫିକେସନ୍ ସବୁ ବନ୍ଦ। ତାପରେ ପୁରା ଜୋସ୍ରେ ଆସିକି ଡେଲି ରୁଟିନ୍ ବନାଯାଏ କି ସକାଳେ ଭୋର 4ଟାରେ ଉଠିବାର ଅଛି, 20 ମିନିଟ୍ ଫ୍ରେଶ୍ ହେବାର ଅଛି, ତାପରେ ପାଠ ପଢ଼ିବାର ଅଛି ପୁରା 8ଟା ପର୍ଯ୍ୟନ୍ତ, ତାପରେ ବ୍ରେକ୍ ନେବାର ଅଛି, ହାତ ମୁହଁ ଧୋଇକି ନାସ୍ତା କରିବାର ଅଛି, ତାପରେ ପୁଣି 9ଟାରେ ପାଠ ପଢ଼ିବାର ଅଛି। କ'ଣ ଏମିତି ହିଁ ହେଇଥାଏ ନା? ମୁଁ ଗ୍ୟାରେଣ୍ଟି ଦେଉଛି, ଜୋସ୍ରେ ଆସିକି ଆପଣ ଯେଉଁ ରୁଟିନ୍ ସେଟ୍ କରନ୍ତି, ଯଦି ତାର 50% ବି ଠିକ୍ ଭାବରେ ଫଲୋ କରିଦିଅନ୍ତି ନା, ତ ଆପଣ ଯେଉଁ ସ୍କୁଲ ବା କଲେଜରେ ପଢ଼ୁଛନ୍ତି, ସେଠାରେ ଆପଣ ଟପ୍ କରିଦେବେ। କ'ଣ ଆପଣଙ୍କୁ ଜଣାଅଛି ଆପଣ ସବୁଠୁ ବଡ଼ ଭୁଲ କେଉଁଠି କରନ୍ତି? ଡେଲି ସେଲ୍ଫ ଷ୍ଟଡି ନ କରିକି। ହଁ, ଏହା ହିଁ ସତ। ଯେବେ ବି ଆପଣଙ୍କ ଭିତରୁ ସେଇ ଆୱାଜ ଆସେ ନା କି ସବୁ ଛାଡ଼, ଯାଇକି ବସି ପାଠ ପଢ଼, ତାହା କେବଳ ଗୋଟିଏ ଆୱାଜ ହେଇନଥାଏ, ତାହା ଆପଣଙ୍କ ଭିତର ଗୋଟିଏ ମଣିଷ ହେଇଥାଏ, ଯିଏକି ସତରେ ଆପଣଙ୍କ ଭଲ ଚାହିଁଥାଏ, ଆପଣଙ୍କୁ ଜୀବନରେ ଆଗକୁ ବଢ଼ୁଥିବାର ଦେଖିବା ପାଇଁ ଚାହିଁଥାଏ, ଆପଣଙ୍କୁ ସକ୍ସେସ୍ ହେଉଥିବାର ଦେଖିବାକୁ ଚାହିଁଥାଏ। ଏଥିପାଇଁ ଯେବେ ବି ଭିତରୁ ଆୱାଜ ଆସିବ ନା କି ମୋର ଏବେ ପଢ଼ିବା ଉଚିତ, ଏହି ସମୟକୁ ଠିକ୍ ଭାବରେ ଉପଯୋଗ କରିବା ଉଚିତ, ତ ସେଇ ସମୟରେ ଆପଣ ପାଠ ପଢ଼ିବାକୁ ବସି ପଡ଼ିବେ। ଲଗାତାର ଗୋଟେ ଘଣ୍ଟା ନ ହେଉ ପଛେ 5-10 ମିନିଟ୍ ପାଇଁ ନିଶ୍ଚିତ ଭାବରେ ବସି ପଡ଼ିବେ। ହୁଏତ ଆପଣଙ୍କୁ ଏବେ ଲାଗୁଥିବ କି 5-10 ମିନିଟ୍ ପଢ଼ିବାରେ କ'ଣ ହେବ, ହେଲେ ମୁଁ ଆପଣଙ୍କ ସହିତ ପ୍ରମିସ୍ କରୁଛି କି ଯେବେ ଆପଣ 5-10 ମିନିଟ୍ ପାଇଁ ପାଠ ପଢ଼ିବାକୁ ବସିବେ, ତ ଦେଖୁ ଦେଖୁ ଆପଣ 5-10 ମିନିଟ୍ ଠାରୁ କେତେ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ି ନେବେ, ଆପଣଙ୍କୁ ଜଣା ହିଁ ପଡ଼ିବନି। ଆଉ ଯଦି 5 ମିନିଟ୍ରୁ ଗୋଟିଏ ବି ସେକେଣ୍ଡ ପୂର୍ବରୁ ଆପଣଙ୍କୁ ଲାଗେ କି ପାଠ ପଢ଼ାରେ ମନ ଲାଗୁନି, ବହି ଖାତା ବନ୍ଦ କରିଦେଉଛି, ତ ଆସିକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କି ସାର୍, ଆପଣଙ୍କ କଥା ଭୁଲ ସାବ୍ୟସ୍ତ ହେଲା, ମୁଁ ପାଠ ପଢ଼ିବା ପାଇଁ ତ ବସିଥିଲି, କିନ୍ତୁ 5 ମିନିଟ୍ରେ ମୋର ପାଠ ପଢ଼ାରେ ମନ ଲାଗିଲାନି। ଏବେ ଯେତେ ବି ଲୋକ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ବାପା ମା ଆପଣଙ୍କୁ ପାଠ ପଢ଼ିବା ପାଇଁ ତ ନିଶ୍ଚିତ ଭାବରେ କହୁଥିବେ, କାରଣ ସେମାନେ ପାଠ ପଢ଼ାର ମୂଲ୍ୟ ଜାଣିଛନ୍ତି। ନହେଲେ ସେମାନେ ଆପଣଙ୍କ ପଛରେ ପଇସାକୁ ପାଣି ପରି ବୁହାନ୍ତେନି। କେବେ ଏଇସବୁ ବିଷୟରେ ଟିକେ ଭାବିବେ। ଆରେ, ଆପଣଙ୍କ ବାପା ମା ଆପଣଙ୍କୁ ପାଠ ପଢ଼ିବା ପାଇଁ କହୁଛନ୍ତି, କାରଣ ପାଠ ପଢ଼ାରେ ଆପଣଙ୍କର ହିଁ ଫାଇଦା ହେବ, ଜୀବନ ଆପଣଙ୍କର ଭଲ ହେବ। ସେମାନଙ୍କୁ ତ କେବଳ ଆପଣଙ୍କ ସଫଳତା ଦେଖିକି ଖୁସି ମିଳିବ। ଆପଣଙ୍କର ଏଇ ଯେଉଁ ବୟସ, ଏଇ ଯେଉଁ ସମୟ ଯାହାକି ପାଠ ପଢ଼ିବା ପାଇଁ ଅଛି, ଏହାକୁ ଫାଲତୁ ଜିନିଷରେ ବର୍ବାଦ କରନ୍ତୁନି। ଦେଖନ୍ତୁ, ମୁଁ ବି ବୁଝୁଛି, ଯଦି ଆପଣଙ୍କର ପାଠ ପଢ଼ାରେ ମନ ଲାଗୁନି ତ ହେଇପାରେ କି ଏଇ ଭିଡ଼ିଓକୁ ଦେଖି ସାରିବା ପରେ ଆପଣଙ୍କ ଭିତରେ ପଢ଼ିବାର ଇଚ୍ଛା ଜାଗ୍ରତ ହେଇଯିବ। ହେଲେ ଏହା 2 ଦିନ ପରେ ଶେଷ ବି ହେଇଯିବ। କିନ୍ତୁ ଯଦି ଆପଣ ସତରେ ନିଜକୁ ପାଠପଢ଼ାରେ ଇନଭଲ୍ଭ କରିବାକୁ ଚାହୁଁଛନ୍ତି, ତ ଡେଲି ପାଠ ପଢ଼ିବାର ନିଜର ଗୋଟିଏ ରେଗୁଲାର ହାବିଟ୍ ବନାନ୍ତୁ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି କି ବହୁତ ସାରା ଷ୍ଟୁଡେଣ୍ଟଙ୍କର ପାଠପଢ଼ାରେ ମନ ନ ଲାଗିବାର ଏହା ବି ଗୋଟିଏ କାରଣ ହେଇଥାଏ କି ସେମାନଙ୍କୁ ଲାଗେ ଯେ ପଢ଼ି ଲେଖିକି କ'ଣ ହେବ, ବେରୋଜଗାରୀ ଏତେ ଅଛି, ପଢ଼ି ଲେଖି ଦେଲେ ଜବ୍ ଥୋଡ଼ି ନା ମିଳିଯିବ। ମୁଁ ସେଇ ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ହିଁ କଥା କହିବି, ହେଇପାରେ କି ସେମାନଙ୍କୁ ଏଇ କଥା ଖରାପ ଲାଗିବ କି ନିଜର ଏଇ ଘଟିଆ ଚିନ୍ତାଧାରାକୁ ବଦଳାନ୍ତୁ। କେବଳ ଚାକର ହିଁ ହେବାର ଅଛି କି? ମାଲିକ ବନିବା ବିଷୟରେ ବି ଭାବନ୍ତୁ। 10 ଜଣ ଲୋକଙ୍କୁ ଆପଣ ଚାକିରି ଦେବେ, ଏମିତି ଭାବନା ନିଜ ଭିତରେ ରଖନ୍ତୁ। ଯେଉଁ ଷ୍ଟୁଡେଣ୍ଟମାନେ ସକାଳେ ପଢ଼ିବାକୁ ଚାହୁଁଛନ୍ତି, ବହୁତ ଭଲ କଥା ହେଇଥାଏ ସକାଳେ ପାଠ ପଢ଼ିବା, କାରଣ ଏହି ସମୟରେ ଆମ ମାଇଣ୍ଡ ସାର୍ପ ରହିଥାଏ। ତ ଆଜି ପରଠାରୁ ଯେବେ ବି ସକାଳେ ଉଠିବେ, ଆଉ ଯଦି ଆପଣଙ୍କୁ ଲାଗେ କି ଅଳ୍ପ ସମୟ ଟିକେ ଶୋଇପଡ଼ୁଛି, ତାପରେ ଉଠିକି ପଢ଼ିବି, ତ ସେଇ ସମୟରେ ଯଦି ଆପଣଙ୍କର ସତରେ ଶୋଇବାକୁ ଇଚ୍ଛା ହେଉଥାଏ, ଯଦି ଆପଣ ଶୋଇବେ, କିନ୍ତୁ ଶୋଇବା ପୂର୍ବରୁ 10 ମିନିଟ୍ ବହିକୁ ବି ବାହାର କରି ନିଶ୍ଚିତ ଭାବରେ ପଢ଼ି ନେବେ। କାରଣ କୌଣସି ଜିନିଷ ଆମର ଅଭ୍ୟାସ ବନେଇବା ପାଇଁ ଜରୁରୀ ହେଇଥାଏ ତାକୁ ଆମର ଲଗାତାର କରିବା। ତ ଯଦି ଆପଣ ସତରେ ଚାହୁଁଛନ୍ତି କି ପାଠପଢ଼ା ଆପଣଙ୍କର ଅଭ୍ୟାସ ବନୁ, ତ ଡେଲି ଅଳ୍ପ ଅଳ୍ପ ହେଉ ପଛେ, କିନ୍ତୁ ପଢ଼ିବା ପାଇଁ ବସିଯାଆନ୍ତୁ। ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିବ, ଅଳବତ ଆସିବ। ଗୋଟେ ଥର ଚେଷ୍ଟା ତ କରି ଦେଖନ୍ତୁ। ସମସ୍ତେ ଆରମ୍ଭରୁ ପରଫେକ୍ଟ ହେଇନଥାନ୍ତି, ବାସ୍ ତାଙ୍କର ଗୋଟେ ଡିଜାୟାର ହିଁ ହେଇଥାଏ ଯାହା ତାଙ୍କୁ ପରଫେକ୍ଟ ବନାଇଥାଏ, ଆଉ ଆପଣ ହିଁ ବନେଇବେ। ସାଙ୍ଗମାନେ, ଭିଡ଼ିଓର ଶେଷରେ ବାସ୍ ଏତିକି କହିବାକୁ ଚାହିଁବି କି କେବଳ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ହିଁ ସଫଳତା ହେଇନଥାଏ। ଯିଏ ଏଇ ପୁରା ରାସ୍ତାରେ ନିଜର ସାହସକୁ ଭାଙ୍ଗିବା ପାଇଁ ଦିଏ ନାହିଁ, ପ୍ରକୃତରେ ସଫଳ ସେ ହିଁ ହେଇଥାଏ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏହି ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।